ବଲାଙ୍ଗୀର ଜିଲ୍ଲା ଲୋଇସିଂହା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଜଣେ ରୋଗୀଙ୍କୁ ଏକ୍ସପାଇରୀ ସାଲାଇନ୍ ଦିଆଯାଇଛି। ଫଳରେ ରୋଗୀଙ୍କ ଅବସ୍ଥା ଗୁରୁତର ହୋଇପଡ଼ିଥିଲା। ଗତ 22 ତାରିଖ ଦିନ ଲୋଇସିଂହା ବ୍ଲକ କନ୍ଦାଜୁରି ଗାଁର ସନ୍ତୋଷିନୀ ପ୍ରଧାନଙ୍କ ଦେହ ଅସୁସ୍ଥ ହେବାରୁ ତାଙ୍କୁ ଲୋଇସିଂହା ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିଲା। ତେବେ 23 ତାରିଖ ଦିନ ଡାକ୍ତର ତାଙ୍କୁ କିଛି ଔଷଧ ସହିତ ସାଲାଇନ୍ ପାଇଁ ଲେଖିଥିଲେ। ଫଳରେ ଡ୍ୟୁଟିରେ ଥିବା ନର୍ସମାନେ ତାଙ୍କୁ D5DS ନାମକ ଏକ ସାଲାଇନ୍ ରୋଗୀକୁ ଲଗାଇଥିଲେ। ରୋଗୀଙ୍କ ବଡ଼ ଭାଇ ଏହି ସାଲାଇନ୍ର ଫଟୋ ନିଜ ମୋବାଇଲରେ ଉଠାଇଥିଲେ। ପରେ ଜଣାପଡ଼ିଥିଲା ଏହା ଗତ ମାର୍ଚ୍ଚ ମାସଠାରୁ ଏକ୍ସପାୟାର ହୋଇଯାଇଛି। ସେପଟେ ଏକ୍ସପାୟରି ସାଲାଇନ୍ ଯୋଗୁଁ ସନ୍ତୋଷିନୀ ଅସୁସ୍ଥ ହୋଇପଡ଼ିଥିଲେ। ଏନେଇ ମେଡିକାଲ ଅଫିସର ଦାୟିତ୍ୱରେ ଥିବା ଡାକ୍ତର ପ୍ରତିମା ସୋରେନ ସ୍ୱୀକାର କରିବା ସହିତ ଘଟଣାର ତଦନ୍ତ ଚାଲିଛି ବୋଲି କହିଛନ୍ତି। ସେହିପରି ଅବହେଳା କରିଥିବା କର୍ମଚାରୀ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି କହିଛନ୍ତି।
ଦେଖିଲି ଭଉଣୀ କାଣା କାଣା ସାଲାଇନ୍ ପତ୍ର ଦେଇଛନ୍, ଟିକେ ଦେଖୁନ୍ ବୋଲିକି ଯେତେବେଳେ ଦେଖିଲି, ସେଥିରେ D5 ଗୋଟେ ସେ ଯେଉଁ ଡେକ୍ସଟ୍ରୋଜ୍ ସାଲାଇନ୍ ଯେନ୍ ରହୁଛି, ସେଟା ମାର୍ଚ୍ଚ 2021ର ଏକ୍ସପାୟରି ଥିଲା।
ଅଲରେଡ଼ି ସେ ଏକ୍ସପାଇରୀ ସାଲାଇନ୍ ଅଲରେଡ଼ି ଲାଗି ସାରିଥିଲା ନା ଭଉଣୀକୁ?
ଲାଗି ସାରିଥିଲା ନା, ସେଟା ସରି ବି ସାରିଥିଲା।
ସରି ବି ସାରିଥିଲା ନା?
ହଁ। ରାତିରେ ତାଙ୍କର ଭୋମିଟିଂ ହେଲା। ତାପରେ ସେ ତାର ଆଖି ଅନ୍ଧାର ଅନ୍ଧାର ଭଳିଆ ଲାଗୁଛି ବୋଇଲା, ଆଉ ତାର ଏବନର୍ମାଲ ପୋଜିସନରେ ସେ ରହିଲା।
ଏକ୍ସପାଇରୀ ସାଲାଇନ୍ ଦିଆଯାଇଥିଲା, ଆପଣ ମାନୁଛନ୍ତି ତାହେଲେ?
ଦିଆ ସେଟା ତାଙ୍କ ଲାଇନରେ ସେମାନେ କେତେବେଳେ କିଏ କିଏ ଡ୍ୟୁଟି ଥିଲେ, ସେଟା ଗୁଡ଼ା ଦେଖିକରି କବାଟ ପକା।
ଆଜ୍ଞା।